ଖାଦାନ ଉପରେ ଚଢାଉ, ଦୁଇ ଚୋରା ମାଙ୍କଡ଼ା ପଥର କଟା ମେସିନ୍ ଜବତ। କଟକ ବନଖଣ୍ଡ ଅନ୍ତର୍ଗତ ବୈରୀଠାରେ ଥିବା ଡାଳିଛୋଡ଼ା ବନାଞ୍ଚଳ ପକ୍ଷରୁ ଚୋରା ମାଙ୍କଡ଼ା ପଥର ଖାଦାନରେ ଚଢାଉ କରି ପଥର କଟାରେ ବ୍ୟବହାର ହେଉଥିବା ଦୁଇଟି ପଥର କଟା ମେସିନ୍ ଜବତ କରିଥିବା ଜଣାପଡ଼ିଛି। ଘଟଣାରୁ ପ୍ରକାଶ, ବଡ଼ଚଣା ବ୍ଲକ ଦର୍ପଣ ତହସିଲ ଅନ୍ତର୍ଗତ ସୋଲର ରାଜସ୍ୱ ନିରୀକ୍ଷକ ଅଧୀନସ୍ଥ ବାଘୁଆ ମୌଜାରେ ଚୋରା ମାଙ୍କଡ଼ା ପଥର କଟାଯାଉଥିବା ଖବର ପାଇ ବୈରୀ ବନାଞ୍ଚଳ ଅଧିକାରୀ ଅଦ୍ୱୈତ ପ୍ରଧାନ, ବୈରୀ ଫରେଷ୍ଟର ସସ୍ମିତା ସ୍ୱାଇଁଙ୍କ ନେତୃତ୍ୱରେ ଚୌଦ୍ୱାର, ବୈରୀ ଓ ଚଣ୍ଡିଖୋଲ ସମସ୍ତ କର୍ମଚାରୀ ଅତର୍କିତ ଭାବେ ଚଢ଼ାଉ କରିଥିଲେ। ଚୋରା ମାଙ୍କଡ଼ ପଥର କଟାଯାଉଥିବା ଦୁଇଟି ପାୱାର ଟିଲରକୁ ଜବତ କରିଥିଲେ। ମାତ୍ର ଅନ୍ୟ ଏକ ପାୱାର ଟିଲରକୁ ବନ ବିଭାଗଠାରୁ ଜବରଦସ୍ତ ଛଡ଼ାଇ ନେଇଥିବା ଜଣାପଡ଼ିଛି। ପରେ ଘଟଣାସ୍ଥଳରେ ବୈରୀ ଥାନା ଏସ୍ଆଇ ଧୀରେନ୍ଦ୍ର ପଣ୍ଡା ଘଟଣାସ୍ଥଳରେ ପହଞ୍ଚି ଯିବାରୁ ଚୋରା ପଥର କାଟୁଥିବା ଲୋକ ଘଟଣାସ୍ଥଳରୁ ଫେରାର ହୋଇଯାଇଥିଲେ। ଯାଜପୁରରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, ଡ୍ରିମ୍ସ ରାଇଡର ନ୍ୟୁଜ୍।
ଆମ ସହ ପ୍ରତିଦିନ ଯୋଡ଼ି ହୋଇ ରହିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଡ୍ରିମ୍ସ ରାଇଡର, ସବୁ ସମୟରେ ଆପଣଙ୍କ ସେବାରେ।